ହାଏ, ନମସ୍କାର। ମୁଁ ଦେବଜିନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜିନାସ୍ ଲାଇଫଷ୍ଟାଇଲ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମୋର ଯାଇପାରିବ। ଆଉ ଦେଖୁଥିବେ, ଏବେ ଆସିକି ମୁଁ ଏକ୍ସପ୍ଲାନେଡ଼ରେ ପହଞ୍ଚି ଯାଇଛି। ଆମର କିଣାକୁଣି ଟିକେ ଅଛି। କ'ଣ କହିଲେ, ଯେଉଁ ମାନେ ସେରୱାନୀ ଇଏ କିଣାକୁଣି ଅଛି, ସେଥିପାଇଁ ଆସିକି ପହଞ୍ଚି ଯାଇଛି। ଆଉ ଏବେ ମାନେ 10ଟା 10:30 ହେଇଛି, ପୁରା ସକାଳୁ ବାହାରି ଆସିଛୁ। କିନ୍ତୁ ଦେଖିଲା ବେଳକୁ କିଛି ତାଙ୍କର ଅଧା ଦୋକାନ ଦେଖିପାରୁଥିବେ ଖୋଲା ହେଇନି, ଅଧା ଦୋକାନ ଖୋଲା ହେଇନି। ତ ସେଥିପାଇଁ ଆମେ ୱେଟ୍ କରୁଛୁ, ୱେଟ୍ କରିଛୁ, ଦେଖିବା କେତେବେଳେ ଯିବୁ। ଆଉ ସମସ୍ତେ କେମିତି ଅଛନ୍ତି ମୋତେ କୁହନ୍ତୁ। ଆଜ୍ଞା, ତ କଥା ତ ହେଇପାରୁନି, ଆପଣଙ୍କୁ ଟାଇମ୍ ଦେଇପାରୁନି। ତ ସମସ୍ତେ କେମିତି ଅଛନ୍ତି ନିହାତି କୁହନ୍ତୁ। ଆଉ ମୋତେ ସମସ୍ତେ ବି ଭଲ ପାଇବା ଦେଉଛନ୍ତି, ମୋତେ ଭଲ ଲାଗୁଛି। ଆଉ ଏମିତି ସପୋର୍ଟ କରନ୍ତୁ ଆଗକୁ। ମୁଁ ଆପଣଙ୍କୁ କ'ଣ କ'ଣ କିଣଉଛି ଆଜିର ନିହାତି ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି, ତ ଆପଣ ଦେଖୁଥାନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଦେଖୁଥିବେ, ମୁଁ ୱେଟ୍ କରିଛି ଏବେ। ସେ ପିନ୍ଧିଥିଲେ, ସବୁ ଟ୍ରାଏ କରୁଛନ୍ତି। ଆପଣ ଜାଣିଥିବେ କିଏ ଟ୍ରାଏ କରୁଛନ୍ତି। ତ ସେ ଟ୍ରାଏ କରୁଛନ୍ତି। ଆମେ ଅଛୁ ଏବେ ସ୍ୱୟଂବରରେ। ତ ଆପଣଙ୍କୁ ଦେଖାଉଛି ସବୁ। ସେ ପିନ୍ଧି ସାରନ୍ତୁ, ଆପଣଙ୍କୁ ଦେଖାଉଛି। ଭଲ ଭଲ ଅଛି ବି କଲେକ୍ସନ୍ ସବୁ ଅଛି ଏଇଠି।
ବ୍ଲେଜର।
ଆପଣ ଗୋଟେ କାମ କରନ୍ତୁ,
ବ୍ଲେଜର୍ ନେବ?
ରେଜଲ୍ଟ ଗୋଟେ ଦେଖଉଛି, ଆପଣ ପଇସା ପାଇଁ ନୁହେଁ ସାର୍, ଲୁକ୍ ପାଇଁ ଦେଖଉଛି ହେଲା।
ସେ ଦେଖାଉଛନ୍ତି, ଦେଖନ୍ତୁ ସବୁ ବହୁତ ଭଲ ଭଲ ଜିନିଷ ବି ରଖିଛନ୍ତି। ମୁଁ ୟାଙ୍କ ଲୁକ୍ଟା ଦେଖିପାରିଲିନି। ସେ ପିନ୍ଧିଥିଲେ ଗୋଟେ, ଆକ୍ଚୁଆଲି ପିନ୍ଧିଥିଲେ ଫାଷ୍ଟରୁ, ସେଇଟା ଭଲ ଲାଗୁଥିଲା। ମୁଁ ଆଉ ଗୋଟେ ସେ ପିନ୍ଧୁଛନ୍ତି, ମୁଁ ଆପଣଙ୍କୁ ତା ଲୁକ୍ଟା ଦେଖାଉଛି। ମସ୍ତ ଲାଗୁଛି ଲୁକ୍ଟା ଆକ୍ଚୁଆଲି। ତ ସେ ପିନ୍ଧି ସାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ପିନ୍ଧିଥିଲେ, କିନ୍ତୁ ମୁଁ ତାକୁ ଭିଡ଼ିଓ କରିପାରିନି। ଆଉ ଏବେ ପିନ୍ଧୁଛନ୍ତି ସେ, ପିନ୍ଧିଲା ପରେ ମୁଁ ଭିଡ଼ିଓ କରିବି, କଲେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି।
ମାନେ ଆପଣଙ୍କର ଧର ସାଙ୍ଗସାଥି ପୁଅଟା ଥିଲା, ବ୍ଲେଜର ପିନ୍ଧିକି ଆସିପାରିବେ,
କ'ଣ
କିନ୍ତୁ ଏଇ ଜିନିଷ କେହି ପିନ୍ଧିକି ଆପଣ ଷ୍ଟେଜ ଉପରକୁ ଯାଇପାରିବେ?
ବସି ବସି ଦେଖୁଥିବେ, ଦେଲେ ଟିକେ କଫି ପିଇବା ପାଇଁ। ତ କଫି ପିଇକି ଆମେ ଦେଖିବୁ ଏବେ। ଆମେ ଦେଖନ୍ତୁ, ମୁଁ ଦେଖାଉଛି। ମୁଁ ଫାଷ୍ଟ ଏଇଟା ଚଏସ୍ କରିଥିଲି, ସେ ପିନ୍ଧି ସାରିଛନ୍ତି। ପିନ୍ଧି ସାରିଲା ପରେ ଏବେ ମୁଁ ଦେଖାଉଛି, ଦେଖୁଥିବେ ତାଙ୍କ କଲେକ୍ସନ୍ ସବୁ ଏଇଠି। ତ ଭଲ ଲାଗୁଛି ଏଇଠି ସବୁ କଲେକ୍ସନ୍, ଦେଖନ୍ତୁ ସବୁ କଲେକ୍ସନ୍ ଗୁଡ଼ା ମସ୍ତ ଲାଗୁଛି। କେଉଁଟା ନେବୁ ଏପର୍ଯ୍ୟନ୍ତ ଚୁଜ୍ କରିନୁ। ତ ସେ ଟ୍ରାଏ କରନ୍ତୁ, କାରଣ ସମସ୍ତେ ଟ୍ରାଏ କରିକି ନ ଆଣିଲେ ଗୋଟେ ସେମିତି ନେଇ ଆସିବା କିଛି ନାହିଁ, କିନ୍ତୁ ପିନ୍ଧିଲା ବେଳକୁ ଭଲ ଲାଗୁନଥିବ ତ ଭଲ ଲାଗିବନି। ସେଥିପାଇଁ ସେ ଟ୍ରାଏ କରିସାରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ଲୁକ୍। କେଉଁମାନେ ଦେଖିଥିବେ ନ ଦେଖିଥିବେ, ମୁଁ ଦେଖିନି ତ ଜାଣିନି, ତ ତାଙ୍କୁ ଦେଖେଇବି ଆପଣଙ୍କୁ।
ଇଏ ଆପଣ 7-8 ହଜାର ବ୍ଲେଜର ଦେଖିବେ, ସେ ଲୁକ୍ ଆପଣ ଯାଇକି ଦେଖିବେ ବ୍ଲାକ୍ବେରୀ 15-18 ହଜାର କଣ ସେମ୍ ସେଇ ଥ୍ରୀ ପିସ୍
କେଉଁଟା କହୁଛନ୍ତି ଭାଇନା?
ବ୍ଲେଜରଟା, ସେଇ ପିସ୍ ଦେଖିବେ ଯାଇକି 15ରୁ 18 ହଜାର ଟଙ୍କା ଖାଲି ବ୍ଲାକ୍ବେରୀ, ଖାଲି ଲୋଗୋ
ହୁଁ, ନା, ଆମକୁ ଗୋଟେ ଦିନ ପିନ୍ଧିବାର ଅଛି ନା, ଏତେ ଏକ୍ସପେନ୍ସ।
ବ୍ଲାକ୍ବେରୀ। ବାସ୍। ନାଇଁ, ଏଇଟା ଆପଣ ନିଅନ୍ତୁ, ଏଇଟା ଡେଲି ମାନେ ଅଲଗା ଟାଇମ୍ରେ କୁଆଡ଼େ ପିନ୍ଧି ହବ ସେ, ମାନେ ଆପଣ ଶ୍ୱଶୁର ବାଡ଼ି କେତେବେଳେ ଗଲେ କି ଇଏ କଲେ ସାଙ୍ଗସାଥି, ନାଇଁ ବ୍ଲେଜର ପିନ୍ଧିବନି କାହିଁକି?
ହଁ, କାହିଁକି ସେଟା ପିନ୍ଧିଲେ ପ୍ରୋବ୍ଲେମ୍?
ପିନ୍ଧି ହବ।
ହୁଁ,
କୋଉଠି ସାଙ୍ଗ ବାହାଘରକୁ ଗଲେ ମ୍ୟାଡ଼ାମ, ଆପଣ ଗଲେ ସାଥି ହେଇକି ପିନ୍ଧିକି ଯାଇପାରିବେନି କାହିଁକି? ଯାଇହବ।
ସେଟା ଏକ୍ସଟ୍ରା ଯେଉଁ ପଗଡ଼ି ଦେଇଛି ଉପରେ ପିନ୍ଧିବା ପାଇଁ, ସେଇଟା ନ ପିନ୍ଧିକି ଖାଲି ପିନ୍ଧିକି ଯାଇପାରିବେ ନା।
ସେ ବ୍ଲେଜର କଥା କହୁଛନ୍ତି, ତମେ ଏକଥା କହୁଛ।
ମୁଁ ବ୍ଲେଜର୍ କଥା କହୁନି, ମୁଁ ଆରଟା କଥା କହୁଛି।
ହଁ, ସିଏ ବ୍ଲେଜର କଥା, ତମେ ଏକଥା। ମାନେ ଗପୁଛ, ସିଏ କଣ ଗପୁଛନ୍ତି ତମେ ଜାଣିନ, ତମେ ଗପୁଛ ସିଏ ଜାଣିନାହାନ୍ତି।
ମ୍ୟାଡ଼ାମ ମୋବାଇଲ ଅଛନ୍ତି।
ମୁଁ ମୋବାଇଲ ଧରିକି ଅଛି। ଆଉ ଏମାନେ କୁଆଡ଼େ ଗଲେ କୁଆଡ଼େ? ଆଉ କେତେ ଟାଇମ୍ ଲାଗିବ ତମେ ଆସିବା?
ସେ ଭୁଲରେ ଆସିଥିଲା, ଆସିବ ଆଉ।
ତମେ ପିନ୍ଧା, ମୁଁ ଟିକେ ସମସ୍ତଙ୍କୁ ଦେଖେଇବି। ପିନ୍ଧ ଟିକେ, ପଚ୍ କଣ ମାରିଦେବି।
ପଜ ମାରିଦଉନ, ପଜ ମାରିଦିଅ, ପୁଣି ଷ୍ଟାର୍ଟ।
ଦେଖ,
ମାନେ ମୁଁ ପୁରା ଦେଖିନି।
ପ୍ୟାଣ୍ଟ କଣ ବଢିଆ
ନା, ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି,
ପୁରା ଇଏ।
ଚାହିଁଲ ଏପଟୁ ଦେଖିଲ, ତୁମକୁ କ'ଣ ଲାଗୁଛି?
ସେମ୍ ପ୍ୟାଣ୍ଟ ରହିବ।
ଆଉ କଣ ଅଲଗା ଅଛି କହୁନ? ଏଇଟା ତ ଭଲ ଲାଗୁଛି।
ଭଲ ଲାଗୁଛି ତ? ଦେଖା। ହଁ, ଭଲ ଲାଗୁଛି।
ତଳଟା ପ୍ଲେନ୍ ରହିଲା, ଉପରଟା ଫ୍ଲାୱାର ରହିଲା, ତ ଭଲ ଲାଗିବ।
ଆଉ କଣ ଅଛି?
ଆଉ କ'ଣ ଦେଖଉନାହାନ୍ତି?
ଏଇଟା ଦେଖିବେ।
ଏଇଟା ପିନ୍ଧିବ? ଏଇଟା ପିନ୍ଧିବ? ହଁ, ଏଇଟା ପିନ୍ଧିବ?
ହୁଁ, ଏଇଟା ଭଲ ଲାଗିବ।
ହୁଁ,
ଦେଖୁନା, ଏଇଟା 15 ମିନିଟ୍ ହେଇଗଲାଣି, କୁଆଡ଼େ ଗଲ?
ଦେଖ, ଏଇଟା ଟ୍ରାଏ କର, କେମିତି ଦେଖାଯାଉଛି।
ଶୋଧୁଛି ମତେ।
ହୁଁ, ଯା ପିନ୍ଧ,
କୋଉଠି କୋଉଠି? କୋଉ କୋଉ ଯୋଉ ସିକ୍ୟୁରିଟି ତାକୁ କଣ କହିଲା, ଶୋଧିକି ଯାଇଛି ଲିପୁଇ।
ଜଲ୍ଦି ଟିକେ ନିଅ। କିଏ ଶୋଧିଛନ୍ତି?
ସିଏ ଛାଡ଼ିଦବ ଭାବିଛ? ଇଏ ତ ବାହାରୁନି ଆଉ।
ମାନେ ସେତେବେଳୁ ସେ ଟ୍ରାଏ କରୁଛନ୍ତି, କୋଉ ଝିଅ ପିଲା ବି ଏତିକି ଟ୍ରାଏ କରୁନଥିବେ ନା। ମାନେ ମୁଁ କେତିକି ସମୟରେ ଲେହେଙ୍ଗାଟା କିଣିକି ଆଣିଲି, ମାନେ ଧରିଲି, ମୁଁ ସାଙ୍ଗେ ସାଙ୍ଗେ ବାଛିକି ଆଣିଲି, ସେ ସେତେବେଳୁ ଦେଖୁଛନ୍ତି ଆଣିବେ ବୋଲି।
ଆରେ ମୁଁ କେତେଟା ପିନ୍ଧିଛି ମତେ କହିଲ?
ହଁ, କେତେଟା କେତେଟା କ'ଣ ପିନ୍ଧୁଛ?
ଦିଟା ପିନ୍ଧିଛି।
ମୁଁ ପୁଣି ଭାଇନା ବିଶ୍ୱାସ କରିବେନି, ମୁଁ ଗଲି, ପିନ୍ଧିଲି, ତାକୁ ଧରିକି ଆସିଲି।
ସେଇଟା ବେଟର୍ ହବ। ପସନ୍ଦ ଯଦି ସେଇଟା ସମସ୍ତଙ୍କର ହବ।
ସିଧା ମୁଁ ସେଇଟା ଇଏ 10 ଥର ପିନ୍ଧୁଛନ୍ତି, ଦେଖୁନାହାନ୍ତି।
ତମର ପସନ୍ଦ 20 ଭଲ ଲାଗିଲା, ଚାଲ।
ହଁ, 20 20
ମୁଁ ବାଛିବି।
କହୁଛନ୍ତି, ଦେଖନ୍ତୁ କଳୁଆ।
ତ ପ୍ରାଇସ୍ ସେଥିରେ ସେ ସାର୍ କହିଦେଲେ ନା, 20,000 ଟଙ୍କା ଅଧିକ ହେଇଗଲା ନା।
ହୁଁ। ହୁଁ, ଯା, ତମେ ବାଛୁନ।
ବାଛିବି ତ ବାଛିବି।
ହଁ, ମତେ କ'ଣ କହୁଛ? ହଁ, ଡରଉଛନ୍ତି। ବାଛୁନ, ବାଛୁନ, ତମେ ପିନ୍ଧ, କୋଉଟା ଭଲ ଲାଗୁଛି ଦେଖ।
ମୋ ଆଗରେ ଜିଦି ମାରିବ ସେ।
ଗାଲୁଆ ଛୁଆ, ଆପଣଙ୍କୁ ଦେଖୁଛି, ପିନ୍ଧିଲେଣି, ରୁହନ୍ତୁ। ଏଇଟା ଭଲ ଲାଗୁଛି, ଏଇଟା ନିଅ। ଦେହ ପରା ଠିଆ ହେଲା।
ଏଇଟା ବେଟର ଲାଗୁଛି। ଏଇଟା ଭଲ ଲାଗୁଛି।
ତମକୁ କେମିତି ଲାଗୁଛି?
ହଁ, ଏଇଟା ତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ପ୍ୟାଣ୍ଟ ଷ୍ଟ୍ରେଟ୍ ପ୍ୟାଣ୍ଟ ଗୋଲ୍ଡେନଟା,
ୟା ତଳେ ପ୍ୟାଣ୍ଟ ଅଛି? କୋଉ କଲର୍ ପ୍ୟାଣ୍ଟ?
ଗୋଲ୍ଡେନଟା
କୋଉଟା ଗୋଲ୍ଡେନ୍ କହୁଛନ୍ତି? ହଁ,
ଷ୍ଟ୍ରେଟ୍ ପ୍ୟାଣ୍ଟ
ଷ୍ଟ୍ରେଟ୍ ପ୍ୟାଣ୍ଟ ଯେ ତାଙ୍କୁ ହବ ତ? ତମେ ପିନ୍ଧିକି ଟିକେ ଦେଖିଦିଅ।
ପ୍ୟାଣ୍ଟ ହବ।
ହଁ, ପ୍ୟାଣ୍ଟ ହବ।
ବହୁତ ହବ।
ଇଏ ଲୁଚି
ଏଇଟା କ'ଣ ଚୁଟ୍ ଗୋଡ଼ ରହିବ ନା କ'ଣ?
ସବୁ କରିଦବା ହେଇଗଲା।
ଆପଣଙ୍କ ଇଚ୍ଛା।
କଲେ ଭଲ ଲାଗିବନି?
ନାଇଁ, ଚୁଟ୍ କଲେ ବସି ପାରିବେନି ଆଉ।
ବସ୍।
କିନ୍ତୁ ଷ୍ଟ୍ରେଟ୍ ପ୍ୟାଣ୍ଟ ଆପଣ ସେଦିନ ଫର୍ମାଲ୍ ସୁ ଦେଇକି ପିନ୍ଧିବେ ନା,
ହଁ,
ତ ଷ୍ଟ୍ରେଟ୍ଟା ଠିକ୍ ରହିବ।
ଆଚ୍ଛା, ନାଇଁ, ଷ୍ଟ୍ରେଟ୍ ତ ଏଇଟା ରହିବ, କିନ୍ତୁ ବସି ପାରିବେ ତ କମ୍ଫର୍ଟେବୁଲି? ଟିକେ ପିନ୍ଧିଦିଅ, ଟିକେ ପିନ୍ଧିଦିଅ, ନହେଲେ
ପିନ୍ଧି ଦଉନାହାନ୍ତି ପ୍ୟାଣ୍ଟ ଉପରେ, ପ୍ୟାଣ୍ଟ ଉପରେ ପିନ୍ଧି
ପ୍ୟାଣ୍ଟ ଉପରେ ପିନ୍ଧିବ ଜାଣିବ, ଜଣା ପଡୁଛି ପିନ୍ଧି।
ଜାଣିପାରିବନି।
ଜଣା ପଡ଼ିଯିବ, ଟାଇଟ୍ ଜଣା ପଡ଼ିଯିବନି ପ୍ୟାଣ୍ଟ ଯେତିକି।
ଏଇଟା କେତେ ଅଛି କି ଏଟା ପ୍ୟାଣ୍ଟ?
ହଁ,
42 ହେଲେ ହେଇଯିବ ଆରାମସେ।
ଆରେ ହେଇଯିବ, ଟିକେ ପିନ୍ଧିଦିଅ।
ମୁଁ 38 ବା, 42 ମାନେ ଜାଣିପାରୁଛ?
ଆଚ୍ଛା, ହଉ।
ଏ ଦେଖୁଛ, ଜଙ୍ଘ ହେଇଯିବ, ଜଙ୍ଘ ଏଡ଼େ ବଡ଼ ରହିଲାଣି।
ନା, ସେ ଜଙ୍ଘ ଫଙ୍ଗ ହବ ନା ନାଇଁ ଦେଖି ତ ଟ୍ରାଏ କରିଦିଅ। ଆଚ୍ଛା, ତମେ ତ ପୁରା କମ୍ ନା, ପୁରା ପତଲା ଛୁଆଟା ତମର ଆମର।
ଏଇଟା ନେଇଯିବ ଆଉ।
ଏଇଟା ନେବ ଫାଇନାଲ୍? ଆଉ କ'ଣଟା ଦେଖିବ କହୁଥିଲ?
ତା ଆ ସାଜ ରଖିଛ ତ?
ମାନେ ଏତିକି କାଉଣ୍ଟ କରିଦେବା, କେତିକି ହେଉଛି କ'ଣ ରେଟ୍।
ବ୍ଲେଜରଟା ବି ତ
ବ୍ଲେଜରଟା ଆ ପରେ କାଉଣ୍ଟ କରିବେ ନା କଣ କରିବେ?
ତମେ ଏତିକି ଆଗେ କରନ୍ତୁ,
ଏତିକି କର, ତାପରେ ବ୍ଲେଜର କରିବା ଆଉ।
ଦେଖନ୍ତୁ କେତିକି ହେଉଛି ଦେଖନ୍ତୁ।
ସିଏ ହେଇଯିବ ଆପଣଙ୍କର। ସେ ହେଇଥିଲା ତ 19 କି ଆଉ ବାକି ଇଏ ହେଲା 7,
ଆଚ୍ଛା,
ଏଇ 25-26 ଭିତରେ ହେଇଗଲା। ଆଉ
26।
ଠିକ୍ ଅଛି,
ବ୍ଲେଜରଟା ନେଇଯିବେ, ସିଏ ଆଉ 7 ଆଉ 8, 8 7 15, 35 ଭିତରେ।
ଦେଖନ୍ତୁ, ଦେଖାନ୍ତୁ।
ହ୍ୟାଲୋ।
ହଁ, ଦେଖାନ୍ତୁ।
ହଁ।
ଭୋକ ଲାଗିଲାଣି। ଏବେ ଆମେ ଯାଉଛୁ ବାହାରିକି, କିଣାକୁଣି ସବୁ ସରିଲା, ମାନେ ଏନଗେଜମେଣ୍ଟର, ବାହାଘରର ସବୁ କିଣାକୁଣି ସରିଗଲା। ଆଉ ଯାଉଛୁ, କଣ ଖାଇକି ଯିବୁ, ଭୋକ ଲାଗିଲାଣି। ମାନେ ଆସିଛୁ ଆମେ 10:30 ପାଖାପାଖି, ତାଙ୍କର କିଣା ସରିଲା। ଏବେ ହେଲାଣି କେତେଟା ଟାଇମ୍? ସବୁ ଟାଇମ୍ କେତେଟା? ଗୋଟେ ପାଖାପାଖି ହବ ନା? 1:30 ହେଲାଣି, ତାଙ୍କ କିଣା ସରିନି, ଦେଖୁଥିଲୁ ଆମେ ସ୍ୱୟଂବରକୁ ଆସିଥିଲୁ। ଆଉ ଯାଉଛୁ ଏବେ ଟିକେ କଣ ଖାଇବୁ ଆଗେ, ଭୋକ କଲାଣି, କାରଣ ସକାଳୁ ମୁଁ କିଛି ଖାଇନି। ଗୋଟେ ଦିନ ଅଫ୍ ମିଳୁଛି ତ ମୁଁ ଆପଣଙ୍କୁ କହିଛି, ସେଇଥିରେ ଏଇ କିଣାକୁଣି ସରିଗଲା ବେଳକୁ ବହୁତ ତକଲିଫ ଲାଗୁଛି। ସ୍କୁଟିରେ ନାହିଁ କି ଇଏ ନାହିଁ କି ତା ଯୋଉ ପଛରେ ପ୍ରେସର ନାହିଁ, ବସିକି ଦେଖୁଛି। ବାବା କି ଖରା! ମୁଁ ଆପଣଙ୍କୁ ଯାଇକି କୋଉଠି ଖାଇବି, ସେଇଠି ଖାଇକି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ଆମେ ମଗେଇ ଦେଇଛୁ ଭାତ, ମୁଁ ମଗେଇଛି ମାଛ, ଦେନ୍ କଚୁମ୍ବର ଆଉ ପାମ୍ପଡ଼ଟା ସେ ଦେଇନାହାନ୍ତି।
ହ୍ୟାଲୋ।
ଆଉ ଏଇଟା ହେଉଛି ଚିକେନ ବିରିୟାନୀ ସେ ମଗେଇଛନ୍ତି। ତ ଆମେ ଖାଇକି ପୁଣି ଯିବୁ ଏବେ। ବଢ଼ିଆ ଲାଗୁଛି, ଟେଷ୍ଟ ବି ଭଲ ଅଛି। ଏଇଟା କୋଉଠି? ସେଇ ମାର୍କେଟ ବିଲ୍ଡିଂ ଗଲା ରାସ୍ତାରେ ଏଇଟା ପଡ଼ିବ। ବଢ଼ିଆ ଲାଗୁଛି ଆକ୍ଚୁଆଲି ଖାଇବାଟା। ମୁଁ ଆପଣଙ୍କୁ ଖାଇସାରିକି ଦେଖାଉଛି। ଦେନ୍ ଦେଖିପାରୁଥିବେ, ଏବେ ମୁଁ ବସିଛି, ମାନେ ଆକ୍ଚୁଆଲି ଆସିକି କିଣାକିଣି କରିକି ବସିଛି। ଏକ୍ସପ୍ଲାନେଟ୍ ଭିତରେ ବସିଛି, କିନ୍ତୁ ଇଏ କୁଆଡ଼େ ଯାଇଛନ୍ତି, ଉପରକୁ ଯାଇଛନ୍ତି କ'ଣ କିଣାକିଣି ପାଇଁ, ଆଉ ସେଥିପାଇଁ ମୋତେ ବସେଇ ଦେଇକି ଯାଇଛନ୍ତି। ଆଉ ମୁଁ ତାଙ୍କୁ କହିଲି ମୋତେ ଶୋଷ କଲାଣି, ଯା ପାଣି ଆଣିବୁ। ତ ଉପରକୁ ଯାଇଛନ୍ତି ପାଣି ବୋଟଲ ପାଇଁ, ଦେଖୁଥିବେ। ଆଉ ଏଇଠି ଆମେ ବସିଛୁ, ମାନେ ସମସ୍ତେ ବସିଛନ୍ତି, ଦେଖନ୍ତୁ ଲୋକ। ତ ମୁଁ ସେଇଥିପାଇଁ ବସି ପଡ଼ିଛି ଏଇଠି। ତ ବୁଲି ବୁଲି କାଟିଲାଣି ଆଜି ବହୁତ, ମାନେ ଯାହା ବି ହେଲେ ସକାଳ 10ଟାରୁ ବାହାରୁଛି, ମାନେ ମୋତେ ବୁଲି ବୁଲି କାଟିଲାଣି, ତ ବସି ପଡ଼ିଛି। ଆଉ ସମସ୍ତେ ମୋତେ କମେଣ୍ଟ କରିବେ କି କେମିତି ଲାଗୁଛି, ମାନେ ସେରୱାନୀ କେମିତି ଆଣିଲେ। ସେରୱାନୀ ତ ଆପଣଙ୍କୁ ଫୁଲ୍ ଫଟୋ ଦେଇପାରିଲିନି, ତଥାପି ଅପଲୋଡ଼ କରିବି, ଫଟୋ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସେଇଥିରେ କେଉଁ ସେରୱାନୀଟା ଆଣିଛନ୍ତି ଆଉ କୋଉଟା ଭଲ ଲାଗୁଛି ବି କହିବେ, ଆପଣ ନିହାତି କମେଣ୍ଟ କରିବେ। ଆଉ ବହୁତ ସାଉଣ୍ଡ ବି ହେଉଛି, ଆପଣଙ୍କୁ ଶୁଭାଯିବନି କିଛି। ତ ମୁଁ ଯୋଉଠି ଗୋଟେ ଫ୍ରି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ।
ଏବେ ଭିଡିଓ ହେଲା। କଣ କହୁଛ? ହଉ, କିଣିବା ଗୋଟେ ଆଉ। ଏଇଭଳିଆ ଛୋଟିଆଟେ ତ, ଏଇଭଳିଆ ଛୋଟିଆଟେ। ଝୁଲୁରେ ହାତୀ ଝୁଲୁ, ସେ ଦୋଳି ଛିଣ୍ଡିଯିବ ଆଉ ତା ଦେହରେ। ଭିଡିଓ କରୁଛି।
ଦେଖିପାରୁଥିବେ, ପୁରା ଟାୟାର୍ଡ଼ ହେଇକି ମୁଁ ବସି, ମାନେ ଆମେ ଆସିଛୁ ଖାଇବା ପାଇଁ। ରାତି 8ଟା ପାଖାପାଖି ହେବ। ତ ଆଉ ପେସେନ୍ସ ନାହିଁ କି ରୁମ୍ରେ କିଛି କରିକି ଖାଇବା ପାଇଁ, ତ ସେଥିପାଇଁ ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ। ଖାଇକି ରୁମ୍କୁ ଯିବି। ଆପଣଙ୍କ ସହିତ ଯେତିକି ଯାହା ସେୟାର କଲି ଆଜି, ତାପରେ ରୁମ୍କୁ ଯିବି। ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ କଥା ବି ମୋତେ ଲାଗୁନି ମୁଁ ହେଇପାରିବି, ସେଥିପାଇଁ ଏଇଠି ଲାଷ୍ଟ ଏଣ୍ଡ କରିବି ବୋଲି ଭାବିଛି ଭିଡ଼ିଓ। ଆଉ ଆପଣ ଦେଖିକି କହିବେ ଆଜି ଭିଡ଼ିଓ କେମିତି ଲାଗିଲା। ସମସ୍ତେ କମେଣ୍ଟ ଦୟାକରି କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ, କାରଣ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଆଉ ଦେଖନ୍ତୁ, ଆମେ ଏଇ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ, ଖାଇଦେଇକି ଯିବୁ। ଆଜି ଯେଉଁ ଟାୟାର୍ଡ଼ରେ ଆଉ ଇଚ୍ଛା ହେଲାନି, ମାନେ ଟୋଟାଲି ରୁମ୍କୁ ଯାଇକି କିଛି କରିବା ପାଇଁ। ଆଉ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ମାନେ ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିପାରେ, ଏମିତି ଆଗକୁ କିଛି ଭଲ କରିପାରେ। ତ ଆଜି ଭିଡ଼ିଓ ମୁଁ ଏତିକିରେ ହିଁ ଏଣ୍ଡ କରିବି, ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ନିହାତି। ତ ଏବେ ରହୁଛି, ଜୟ ଜଗନ୍ନାଥ।